ଚାଷୀଙ୍କ ପରିବର୍ତ୍ତେ ଚଞ୍ଚକତା କରି ଚାଷୀଙ୍କ ନାମରେ ବେପାରୀଙ୍କ ଠାରୁ ଧାନ କିଣୁଛନ୍ତି ମିଲର। ଖରା, ବର୍ଷା, ଶୀତ କାକରରେ ଦିନ ଦିନ ଧରି ଧାନ ମଣ୍ଡିରେ ଅପେକ୍ଷା କରି ଚାଷୀ ହତାଶ ହେଉଛନ୍ତି। ବେପାରୀଙ୍କ ଠାରୁ ଧାନ ବୋଝେଇ କରି ମଣ୍ଡି ନାମରେ ଧାନ ଚାଲାଣ କରୁଥିବା ଏକ ଧାନ ବୋଝେଇ ଟ୍ରକକୁ ଚାଷୀ ଅଟକ ରଖିବା ଘଟଣା ଏବେ ପଦାକୁ ଆସିଛି। ଏପରି ଘଟଣା ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କନକପୁର ଅଞ୍ଚଳରେ ଦେଖିବାକୁ ମିଳିଛି। କନକପୁର ସେବା ସମବାୟ ସମିତି ପକ୍ଷରୁ ଧାନ ମଣ୍ଡି ଖୋଲା ଯାଇଥିବା ବେଳେ ଏଠାରେ ଚାଷୀଙ୍କ ପରିବର୍ତ୍ତେ ବେପାରୀ ଠାରୁ ଧାନ କିଣୁଛନ୍ତି ମିଲର। ଖରା, ବର୍ଷା, ଶୀତ କାକରରେ ଦିନ ଦିନ ଧରି ଅପେକ୍ଷା କରି ଚାଷୀ ହତାଶ ହେଉଛନ୍ତି। ମିଲର, ବେପାରୀ ଓ ସମବାୟ କର୍ମଚାରୀଙ୍କ ଭିତରେ ବୁଝାମଣାର ଚଞ୍ଚକତା କରି ଚାଷୀଙ୍କ ପରିବର୍ତ୍ତେ ବେପାରୀଙ୍କ ଠାରୁ ଧାନ କିଣିବା ଘଟଣାରେ ଅତିଷ୍ଠ ଚାଷୀମାନେ କୌଣସି ସୂତ୍ରରୁ ଖବର ପାଇ ସ୍ଥାନୀୟ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସରପଞ୍ଚ ଓ କେତେକ ଚାଷୀ କନକପୁର ଧାନ ମଣ୍ଡିକୁ ଆସିଥିବା ମିଲରଙ୍କ ଏକ ଟ୍ରକ୍ ଧାନ ବେପାରୀ ଗୋଦାମରେ ଧାନ ବୋଝେଇ କରୁଥିବା ଦେଖିବାକୁ ପାଇଥିଲେ। ବେପାରୀ ଗୋଦାମରୁ ଟ୍ରକରେ 80% ଧାନ ବୋଝେଇ କରି ଅବଶିଷ୍ଟ ଧାନ ବୋଝେଇ ପାଇଁ କନକପୁର ମଣ୍ଡିରେ ଟ୍ରକଟି ପହଞ୍ଚିବାରୁ ସରପଞ୍ଚ ଓ ଅନ୍ୟମାନେ ଟ୍ରକକୁ ଅଟକ ରଖିଥିଲେ। ଧାନ ବୋଝେଇ ଟ୍ରକ୍ ଅଟକ ରଖି ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଇଥିଲେ। ଗତକାଲି ବିଳମ୍ବିତ ରାତିରେ ବ୍ଲକ ଯୋଗାଣ ଅଧିକାରୀ ପହଞ୍ଚି କନକପୁର ଫାଣ୍ଡିରେ ଏକ ଲିଖିତ ଅଭିଯୋଗ ଦେବା ସହ ଟ୍ରକଟିକୁ ଫାଣ୍ଡିରେ ଅଟକ ରଖାଯାଇଛି।
ଗାଡ଼ିକି ଅଟକେଇକା ମୁଁ ଦେଖିଲା ବେଳକୁ ବହୁତ ଲୋକ ମୋତେ ଫୋନ୍ କରି କହିଲେ, ଚାଷୀ ଗୋଟେ ହେଉଛି ଧୀରେନ୍ଦ୍ର ସାହୁ ଆଉ ସୁଦାମ ଚରଣ ଲେଙ୍କା।
କ'ଣ କହିଲେ ଆପଣଙ୍କୁ?
ଜିଜବର ବାରିକ, ଏସବୁ କହିଲେ ଯେ ମଣ୍ଡିକି ଯେଉଁ ଟ୍ରକ୍ ଆସିବା କଥା, ସେ ମଣ୍ଡିରେ ଏବେ ଧାନ ଗଦା ହେଇଛି, ମଣ୍ଡିକି ସେ ଟ୍ରକ୍ ଆସୁନାହିଁ। ସେ ଟ୍ରକ୍ ଏବେ ତମେ ଯାଇ ଟିକେ ଦେଖନ୍ତୁ, ଆମେ ପ୍ରତିନିଧି ହିସାବରେ ତୁମକୁ କହୁଛୁ, ତମେ ଯାଇ ଦେଖ। ସେଠି ପରୁଆ ବୋଲି ଗୋଟେ ଧାନ ଗୋଦାମ ସେ କରିଛି, ପ୍ରାଇଭେଟ୍ ଧାନ ଗୋଦାମ। ସେଠି ମଣ୍ଡିକି ଯେଉଁ ଟ୍ରକ୍ ଆସିଛି, ସେଇ ଟ୍ରକ୍ ସେଠି ଲୋଡ଼ ହେଉଛି।
ଆପଣ ଯାଇଥିଲେ?
ମୁଁ ସେଠୁ ସାଙ୍ଗେ ସାଙ୍ଗେ ଯେତେବେଳେ ଲୋକମାନେ ସବୁ କହିଲେ ମୋତେ ଫୋନ୍ କରିକି, ମୁଁ ସେଠୁ କହିଲି, ହଉ ଠିକ୍ ଅଛି, ମୁଁ ପ୍ରାକ୍ଟିକାଲି ଯାଇକି ସ୍ପଟ୍ ଉପରେ ଦେଖେ, ତାପରେ ତୁମକୁ କହିବି କ'ଣ ହେଇଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଥିଲି ପଞ୍ଚାୟତରେ ଗୋଟେ ସରଦଳା ଗାଁରେ ଗୋଟେ ଥିଲି, ସେଠୁ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ମାରି ଗାଡ଼ି ସେଠୁ ଯାଇ ଦେଖିଲା ବେଳକୁ ସେଠି ଲୋଡ଼ ହେଉଛି। ଲୋଡ଼ ହେଲା ଭିତରେ ମୁଁ ତାକୁ ଫଟୋ ଉଠେଇଲି। ସେ ସ୍ପଟ୍ ଗରା ସେ ଯେଉଁ ଫଟୋ ଉଠେଇଲା ପରେ ସେ ଗାଡ଼ି ଯେତେବେଳେ ଏଠି ଆସିକି ମଣ୍ଡିରେ ଆସି ପହଞ୍ଚିଲା, ମୁଁ ସେ ଗାଡ଼ି ଡ୍ରାଇଭରକୁ ପଚାରିଲି, ମୁଁ କହିଲି, ତୁମେ ସେଠି କ'ଣ ପାଇଁ ଲୋଡ଼ କରୁଥିଲ? ନା, ମୁଁ ଜାଣିନି, ସେ ମିଲର ବାଲା ମୋତେ କହିଲା, ମୁଁ ସେଠୁ ଲୋଡ଼ କଲି। ସେଠୁ ମିଲର ବାଲାକୁ ଯାଇକି ଗାଡ଼ି ଏଠି ଅଟକେଇକି ମିଲର ବାଲାକୁ ଖୋଜିଲା ବେଳକୁ ଯାଇକି ସେ ମଣ୍ଡିରେ, ସୋସାଇଟି ମଣ୍ଡିରେ ସେଠି ମିଲର ଦେଖିଲା ବେଳକୁ ନାହିଁ। ସୋସାଇଟି ପ୍ରେସିଡେଣ୍ଟ ଅଜୟ ରାଉଳ କହୁଛି, ମୁଁ ଯାହା କହିବି ଏଠି ସେଇଆ ଚାଲିବ। ଏବଂ ସିଏ ପ୍ରେସିଡେଣ୍ଟ ଏବେ ନାହିଁ, ପ୍ରେସିଡେଣ୍ଟ କେଉଁ ଦିନଠୁ ତାର ଡ୍ୟୁ ପୁରିଗଲାଇ ଏବଂ ସିଏ ଜବରଦସ୍ତି ଏଠି ମଣ୍ଡିରେ ସେ ଯେଉଁ ପ୍ରାଇଭେଟ୍ ମଣ୍ଡିରେ ଟ୍ରକ୍ ପଠେଇକିରି ଧାନ ଡେଲି ଦିଆହେଉଥିଲା। 90% ଟ୍ରକ୍ରେ ଲୋଡ଼ ହେଇଛି, ମୁଁ ଯାଇ ପହଞ୍ଚିଲି ଏବଂ ସେଇଟା ଏବେ ବି ସୁଦ୍ଧା ଏଇଠି ଥୁଆ ହେଇଛି।
ଅଭିଯୋଗ ଏହା ଅଛି ଯେ ମୋର 28 କୁଇଣ୍ଟାଲ 88 କେଜି ରିକ୍ୱାରମେଣ୍ଟ ଆସିଥିଲା ଧାନ। ମୁଁ 25 କୁଇଣ୍ଟାଲ, ମୋର 25 କୁଇଣ୍ଟାଲ 78 କେଜି ଧାନ ଗଲା ଟ୍ରକରେ, ଆଉ ବାକି ଧାନ ମୋର ଫେରେଇ ଦେଲେ 3 କୁଇଣ୍ଟାଲ ଧାନ।
କିଏ ଫେରେଇ ଦେଲେ? କିଏ ଫେରେଇ ଦେଲେ?
ପଞ୍ଚାୟତ ସେ ସୋସାଇଟି ସେକ୍ରେଟାରୀ।
କ'ଣ କହିଲେ?
ଧାନ କହିଲେ ଆଉ ଜାଗା ନାହିଁ, ଆଉ ତୁମେ ଏଇଠି କ'ଣ କରିବା କଥା କର। ମୁଁ ବାଧ୍ୟ ହେଇକି ଲାଷ୍ଟକୁ ଧାନ ଫେରସ୍ତ ନେଇକିରି ଆଇଲି।
କେତେ ଧାନ ଫେରସ୍ତ ନେଇକି ଆଇଲେ?
3 କୁଇଣ୍ଟାଲ ଧାନ ନେଇ ଆସିଲି।
ଫେରସ୍ତ ନେଇ ଆସିଲେ?
ତା ଏବେ କିନ୍ତୁ ମୁଁ ଦେଖୁଛି ଟ୍ରକରେ ପ୍ରାଇଭେଟ୍ ଗୋଦାମରୁ ଧାନ ଲୋଡ଼ ଚାଲିଛି ଏବଂ ଏ ଟ୍ରକ୍ ଥୁଆ ହେଇଛି ଏଠି। ପ୍ରାଇଭେଟ୍ ଗୋଦାମରୁ ଧାନ ଲୋଡ଼ ହେଉଥିଲା ଏବଂ ତାକୁ ଧରା ହେଇଛି।